ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ଆମ୍ଭେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ମାଳିକା ଶାସ୍ତ୍ରକୁ, ଯାହାକୁ ଜାଇଫୁଲ ମାଳିକା ରୂପରେ ମହାପୁରୁଷ ତାଳପତ୍ର ପୋଥିରେ ଶିଷ୍ୟ ରାମଦାସଙ୍କୁ ମାଧ୍ୟମ କରି କହିଥିବା କଥାକୁ ରଚନା କରିଛନ୍ତି। ଆଉ ଆଜି ସେଇ ଜାଇଫୁଲ ମାଳିକାରେ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ ଆଗତ ଭବିଷ୍ୟତ କଥା କହିବାକୁ ଯାଇ କ'ଣ କହିଛନ୍ତି, ସେ ପଦକୁ ନେଇ ଆଜିର ଆଲୋଚନା। ମହାପୁରୁଷ କହୁଛନ୍ତି, କହିଲେ କଳିଯୁଗରେ ଏଭଳି ମନୁଷ୍ୟ ଜନ୍ମ ନେବେ ଯେଉଁମାନେ ଭବିଷ୍ୟତର କଥାକୁ ଭାବି ବର୍ତ୍ତମାନଟାକୁ ନଷ୍ଟ କରିଦେବେ। କ'ଣ ହେବ ଆଗକୁ, କ'ଣ ହେବ, କ'ଣ ହେବ। ତେଣୁ ସେ କଥାକୁ ଆପଣମାନଙ୍କ ଆଗରେ ରଖିବା। ତ କ'ଣ ସେ ପଦ, ଯେଉଁ ପଦରେ ମହାପୁରୁଷ ଅଚ୍ୟୁତ ଏଇ କଥାକୁ କହିଛନ୍ତି, ଜାଇଫୁଲ ମାଳିକା। ମହାପୁରୁଷ କ'ଣ କହିଲେ? କହିଲେ ଭବିଷ୍ୟତ କଥା ଭାବି, ଭବିଷ୍ୟତ କଥା ଭାବି,
ଭବିଷ୍ୟତ କଥା ଭାବି, ଭବିଷ୍ୟତ କଥା ଭାବି,
ବର୍ତ୍ତମାନ ଦୁଃଖେ ଯିବେ ଟି ଡୁବିଲୋ ଯାଇ ଫୁଲ, ସେ ଯେ ମରିବେ କ୍ଲେଶକୁ ଲଭି, ସେ ଯେ ମରିବେ କ୍ଲେଶକୁ ଲଭି,
ସେ ଯେ ମରିବେ କ୍ଲେଶକୁ ଲଭି, ସେ ଯେ ମରିବେ କ୍ଲେଶକୁ ଲଭି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଭବିଷ୍ୟତ କଥା ଭାବି ବର୍ତ୍ତମାନ ଦୁଃଖେ ଯିବେ ଟି ଡୁବିଲୋ ଯାଇ ଫୁଲ, ସେ ଯେ ମରିବେ କ୍ଲେଶକୁ ଲଭି, ଅନେକ ଦୁଃଖ ଯନ୍ତ୍ରଣାକୁ ଲଭି ଶେଷକୁ ମରିବେ। ବର୍ତ୍ତମାନଟା ଆନନ୍ଦ ଜୀବନ, କିନ୍ତୁ ଭବିଷ୍ୟତ କଥା ଭାବି ବର୍ତ୍ତମାନଟାକୁ ନଷ୍ଟ କରିଦେବେ। ଭକ୍ତବନ୍ଧୁ, କଳିଯୁଗରେ ବହୁତ ଲୋକ ଭବିଷ୍ୟତ କଥା ଭାବିକି ଧନ ସଞ୍ଚୟ କରନ୍ତି। କରୋନା ସଞ୍ଚୟର ଲାଭ କ'ଣ ଶିଖେଇ ଦେଲା। କରୋନା ଆସିଲା ମହାମାରୀ, ଲୋକ ଯାହା ସଞ୍ଚୟ କରିଥିଲେ ତାକୁ ସେମାନେ ଯାହା ହଉ କିଛି ଦିନ ଚଳିଗଲେ। ଭକ୍ତବନ୍ଧୁ, ସଞ୍ଚୟ କରିବା ଭୁଲ ନୁହେଁ, କିନ୍ତୁ ପର ଧନକୁ ଲୁଟିକି ସଞ୍ଚୟ କରିବା, ପରଦ୍ରବ୍ୟକୁ ହରଣ କରି ସଞ୍ଚୟ କରିବା, ଆଉ ଅନ୍ୟାୟ ଅତ୍ୟାଚାର କରି ଲୁଣ୍ଠନ କରି ସଞ୍ଚୟ କରିବା, ଅନ୍ୟାୟ ଧନକୁ ସଞ୍ଚୟନ କରିବା, ଏହା ବହୁ ଅଧର୍ମ। ତେଣୁ ମହାପୁରୁଷ କହିଲେ ଭବିଷ୍ୟତକୁ ଲକ୍ଷ୍ୟ କରି ଯେ ଅନ୍ୟାୟ କରି ସଞ୍ଚୟ କରିବା, ଏହା କରନ୍ତୁ ନାହିଁ, ନହେଲେ ଭବିଷ୍ୟତ ଅନ୍ଧାର ହେଇଯିବ। ଭାବିବେ ଧନ ଗୁଡ଼ିକ କାର୍ଯ୍ୟରେ ଲାଗିବ ନାହିଁ। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଆପଣ କହିବେ ଦୁଃଖରେ ଯାହା ଅର୍ଜନ କଲି ତା ସୁଖରେ ଲାଗିବ ନାହିଁ, ତାମାନେ ଧନ କାହିଁ ସଞ୍ଚୟ କରିବେ? ସେଠି କୁହାଯାଇଛି ଦୁଃଖେ ସଞ୍ଚିତ, ଅନ୍ୟକୁ ଦୁଃଖ ଦେଇ ସଞ୍ଚୟ କରୁଥିବା ଧନ ସେ ସୁଖରେ ପ୍ରୟୋଜନ ହୁଏ ନା। ଦୁଃଖେ ସଞ୍ଚିତ ଯେତେ ଧନ, ଅନ୍ୟକୁ ଦୁଃଖ ଦେଇ ସଞ୍ଚୟ କରୁଥିବା ଧନ ସୁଖରେ ପ୍ରୟୋଗ ହୁଏ ନା। ଆଉ ଆପଣ କଷ୍ଟ କରି ଅର୍ଜନ କରିଥିବା ଧନ କାହିଁ ସୁଖରେ ନ ଲାଗିବ? ହେ ସୁଧୀ ସଜ୍ଜନ, ପୁଣି ଲାଗିଲା ନା ନାହିଁ? କରୋନା ସମୟରେ ଆପଣ ଯେଉଁ ଅଭାବ ଅସୁବିଧା ପଡ଼ିଲା ତା ପୂର୍ଣ୍ଣ କଲେ। ସଞ୍ଚୟ କରିବା ଭୁଲ ନୁହେଁ, କିନ୍ତୁ ଅନ୍ୟାୟ ମାର୍ଗରେ ସଞ୍ଚୟ କରିବା ଏହା ଭୁଲ ହିଁ ଭୁଲ। ହେ ସୁଧୀ ସଜ୍ଜନ, ଏହା ବହୁତ ବଡ଼ ଭୁଲ। ତେଣୁ ମହାପୁରୁଷ କହିଲେ ଭବିଷ୍ୟତ କଥା ଭାବି ଲୋକମାନେ ଦୁଃଖୀ ହେବେ। ଗୋଟିଏ ଲୋକ କାନ୍ଦୁଛି, ଅନେକ ଧନବାନ ବ୍ୟକ୍ତିଟା, ଆରେ ତୁ କାନ୍ଦୁଛୁ କାହିଁ? ନା ଟଙ୍କା ପାଇଁ। ଆରେ ତୁ ତ ଯେତିକି ରଖିଛୁ 5 ପିଢ଼ି ଖାଇବେ, ପୁଣି କାନ୍ଦୁଛୁ କାହିଁକି? ଲୋକଟି କହୁଛି 6 ପିଢ଼ି ପୁରା ଉପାସ ରହିଯିବେ, ମୁଁ ସେଇଥିପାଇଁ କାନ୍ଦୁଛି। 6 ପିଢ଼ି ବାଲା କେମିତି ଚଳିବ? ତେଣୁ ଭବିଷ୍ୟତ କଥାକୁ ଭାବି ଅନେକ ଦୁଃଖ, ଶେଷେ ମରିବେ କ୍ଲେଶକୁ ଲଭି। ମହାପୁରୁଷ କହୁଛନ୍ତି ସେମାନଙ୍କର ଜୀବନ ନଷ୍ଟ ହେଇଯିବ, ଅନେକ ଦୁଃଖ ଯନ୍ତ୍ରଣା ଭୋଗ କରି ସେମାନେ ମରିବେ। ହେ ସୁଧୀ ସଜ୍ଜନ, ବର୍ତ୍ତମାନଟାକୁ ଭଲରେ କାଟିବା ପାଇଁ ହେଲେ ଭବିଷ୍ୟତ ଚିନ୍ତା ଛାଡ଼ିବାକୁ ପଡ଼ିବ। ଯେତିକି ପ୍ରଭୁ ଦେଇଛନ୍ତି ସେତିକିରେ ଆନନ୍ଦରେ କରେ। ଛୋଟିଆ କଥାଟିଏ ମନେ ପଡ଼ିଯାଏ, ସେଦିନ ସ୍ୱାମୀ ସ୍ତ୍ରୀରେ ଜୋରଦାରରେ ଝଗଡ଼ା ହେଲା। କାହିଁକି ଝଗଡ଼ା ହେଲା? ସ୍ୱାମୀ କହିଲା ମୋ ପୁଅକୁ ମୁଁ ଡାକ୍ତର କରିବି, ସ୍ତ୍ରୀ କହିଲା ମୁଁ ଇଞ୍ଜିନିୟର କରେଇବି। ସ୍ତ୍ରୀ କହୁଛି ମୁଁ ଇଞ୍ଜିନିୟର କରେଇବି, ସ୍ୱାମୀ କହୁଛି ମୋ ପୁଅ ଡାକ୍ତର ହେବ। ସ୍ତ୍ରୀ କହୁଛି ନା ମୋ ପୁଅ ଇଞ୍ଜିନିୟର ହେବ, ସ୍ୱାମୀ କହୁଛି ନା ମୋ ପୁଅ ଡାକ୍ତର ହେବ। ଇଏ ପରସ୍ପର ଏମିତି ଝଗଡ଼ା କଲେ ଯେ ଇଏ କହୁଛି ମୋ ପୁଅ ଡାକ୍ତର ହେବ, ସେ କହୁଛି ଇଞ୍ଜିନିୟର ହେବ। କଥା କୋର୍ଟକୁ ଗଲା। ସ୍ୱାମୀ ସ୍ତ୍ରୀ ଯାଇ କୋର୍ଟର କାଠଗଡ଼ାରେ ଠିଆ ହେଲେ। ଜଜ୍ ପଚାରିଲେ, କହିଲେ କ'ଣ ଘଟଣା କୋର୍ଟରେ, କ'ଣ କାରଣ କ'ଣ? ନା କୋର୍ଟରେ ମୁଁ କହୁଛି ମୋ ପୁଅ ଡାକ୍ତର ହେବ, ସ୍ୱାମୀ କହିଲା। ସ୍ତ୍ରୀ କହିଲା ନା ନା ମୋ ପୁଅ ଇଞ୍ଜିନିୟର ହେବ। ପରସ୍ପର ଭିତରେ ଜୋରଦାରରେ ଝଗଡ଼ା ଚାଲିଲା।
ସେ କୋର୍ଟର କାଠଗଡ଼ାରେ ବି ଠିଆ ହେଇ ଝଗଡ଼ା କଲେ। ଆଜ୍ଞା, ମୁଁ ଚାହୁଁଛି ମୋ ପୁଅ ଡାକ୍ତର ହଉ, ସ୍ୱାମୀ ସେପଟୁ ଚିଲେଇଲା। ସ୍ତ୍ରୀ ଏପଟ କାଠଗଡ଼ାରେ ଠିଆ ହେଇକି କହୁଛି, ଆଜ୍ଞା, ମୁଁ ଚାହୁଁଛି ମୋ ପୁଅ ଇଞ୍ଜିନିୟର ହଉ। ଏହି ସମୟରେ ଜଜ୍ କହିଲେ, ଆଚ୍ଛା, ଏ ସମାଧାନ କେମିତି କରାଯିବ? ଯେଉଁ ପୁଅକୁ ତୁମେ ଚାହୁଁଛ ଡାକ୍ତର କରିବା ପାଇଁ, ଯେଉଁ ପୁଅକୁ ତୁମ ସ୍ତ୍ରୀ ଚାହୁଁଛି ଇଞ୍ଜିନିୟର କରିବା, ସେ ପୁଅକୁ ପ୍ରଥମେ ଡକାଯାଉ। ଯିଏ ପ୍ରଥମେ କହିବ ସେ ଡାକ୍ତର ହେବ କି ଇଞ୍ଜିନିୟର ହେବ। ଏଥର ସ୍ୱାମୀ ସ୍ତ୍ରୀ ଚିନ୍ତାରେ ପଡ଼ିଗଲେ। କହିଲେ, ଜଜ୍ ସାହେବ, କେଉଁ ପୁଅ ଆସିବ କହିବ? ଆମର ବା ପୁଅ ବିଲକୁଲ ହେଇନାହିଁ, ପୁଅ ହେଲେ ସେ ଡାକ୍ତର ହେବ କି ଇଞ୍ଜିନିୟର ହେବ, ଆମେ ସେଇ କଥାକୁ ଝଗଡ଼ା କରୁଛୁ। ତେଣୁ ପୁଅ ବିଲକୁଲ ଜନ୍ମ ହେଇନାହିଁ। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ କାହିଁକି କଥା କହୁଛି? ଭବିଷ୍ୟତ କଥା ଭାବି ବର୍ତ୍ତମାନ ଦୁଃଖେ ଯିବେଟି ଡୁବି। ଜଜ୍ ସାହେବ ସେଦିନଠୁ ଚାକିରି ଛାଡ଼ିଦେଲେ। ହେ ସୁଧୀ ସଜ୍ଜନ, ଏମିତି ବିଚାରକ ଫଳରେ ସେ ପୋଷ୍ଟ ଛାଡ଼ିଦେଲେ। କହିବାର କଥା କାହିଁକି କହୁଛନ୍ତି ଆମ୍ଭେ ଆପଣମାନଙ୍କୁ, ଆମ୍ଭେମାନେ କଥା କାହିଁକି କହୁଛୁ? ତେଣୁ କଳିଯୁଗରେ ମହାପୁରୁଷ ସେଇ କଥା କହୁଛନ୍ତି। ତେଣୁ ବୃଥାରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଜୋରଦାର ହେବ। ଭବିଷ୍ୟତ କଥାକୁ ଭାବି କିଛି ଗୋଟେ ରଖିଲନି ପୁଅ ପାଇଁ, ଝିଅ ପାଇଁ କିଛି ରଖିଲନି। ସ୍ତ୍ରୀ ସବୁବେଳେ ସ୍ୱାମୀ କହିବ। ସ୍ୱାମୀ ଅଳ୍ପ ରୋଜଗାର, ଅଳ୍ପ ଧନ, ବିକଳ ମନ, କ'ଣ କରିବ? ସେଇ କଥା ଅନୁସାରେ ମଧ୍ୟ ଇଏ ତ କିଛି ଗୋଟେ ଟଙ୍କାଟେ ରଖିଲେନି। ଆଉ ସଞ୍ଚୟ କରନ୍ତୁ, କିନ୍ତୁ ଅନ୍ୟାୟ ନୁହଁ, ଅଧର୍ମ ଧନ ନୁହେଁ। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କହୁଛନ୍ତି, ଆଉ କଳିଯୁଗରେ କ'ଣ ସବୁ ଘଟଣା ଘଟିବ? ଗୁରୁଦେବ, ଆପଣ ମୋତେ ଟିକେ କୁହନ୍ତୁ। ଶିଷ୍ୟ ରାମଦାସ କହୁଛନ୍ତି, ଆଉ ଗୁରୁଦେବ ଶ୍ରୀ ଅଚ୍ୟୁତ କ'ଣ କହୁଛନ୍ତି? କଳିଯୁଗରେ ଅତି ହିଁ ନିଷ୍ଠୁର ପ୍ରାଣୀମାନେ ହେବେ, ଦୟା ପଦ ନ ବହିବେ। ବଉଳ
ଦୟା ପଦ ନ ବହିବେ।
ଲୋଭିକ ହୋଇଣ ବିନତା ନନ୍ଦନ, ନାନା ରୋଗରେ ମରିବେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅତି ହିଁ ନିଷ୍ଠୁର ପ୍ରାଣୀମାନେ ହେବେ, ଦୟା ପଦ ନ ବହିବେ। ଅତି ନିଷ୍ଠୁର ହୋଇଯିବେ ପ୍ରାଣୀମାନେ, ତାଙ୍କ ଭିତରେ ଆଉ ଦୟା ରହିବ ନାହିଁ, ଦୟା ପଦ ନ ରହିବେ। ଲୋଭିକ ହୋଇଣ ବିନତା ନନ୍ଦନ, ନାନା ରୋଗରେ ମରେ। ଅତି ଲୋଭ ହେତୁ ନାନାଦି ରୋଗରେ ସେମାନେ ମରିବେ। କୋଟିପତି ଲୋକଟା, ଅନେକ ଟଙ୍କା ବାଲାଟା ମରିଗଲା କାହିଁ? ଲୋଭ କରି କରି ମରିଗଲା। ତେଣୁ ମହାପୁରୁଷ ସେଇ କଥା କହୁଛନ୍ତି, ଅତି ନିଷ୍ଠୁର ହେଇଯିବେ ପ୍ରାଣୀମାନ। ଆଗ ଏ ଦୁଇ ଜଣ ଝଗଡ଼ା କଲାବେଳେ ଜଣେ ଜଣକୁ ଜଣେ ଆସିକି ଛଡ଼ଉଥିଲା, ଜଣେ ଜଣକୁ ଛଡ଼େଇ ଏପଟକୁ ଜଣେ ସେପଟକୁ ଜଣେ ନେଇଯାଉଥିଲା। କିନ୍ତୁ ଆଜିର ସମୟ ଦୁଇ ଜଣ ଝଗଡ଼ା କଲେ ତୃତୀୟ ଲୋକ ଛଡ଼େଇବା ପ୍ରତିବଦଳରେ ସିଏ ଆସି ଭିଡ଼ିଓ କରିବାରେ ବ୍ୟସ୍ତ, ଫଟୋ ଉଠେଇବାରେ ବ୍ୟସ୍ତ। ଆଜିର ସମୟ ଏମିତି ହୋଇଯାଇଛି। ଆଉ ହେ ସୁଧୀ ସଜ୍ଜନ, ଲୋକମାନେ ତାଙ୍କର ଚରିତ୍ର ବଦଳିଯିବ, ମାନବିକତା ହରେଇବେ ଲୋକମାନେ। ମହାପୁରୁଷ କହୁଛନ୍ତି ଅତି ନିଷ୍ଠୁର ହୋଇଯିବେ ପ୍ରାଣୀମାନେ। ଏବେ ଆପଣ ଦେଖିଛନ୍ତି ନିରୀହ କୁକୁର ଗୁଡ଼ାକ, ଛୁଆ ଗୁଡ଼ାକ ରାସ୍ତାରେ ସେମାନେ ଶୋଇଥିଲେ, ଗୋଟେ କାର୍ ବାଲା ଆସିଛି, ଦୁଇ ଚାରି ଥର ତାପରେ ଚଢ଼େଇକି ମାରିଦେଇ ଛୋଟ ଛୁଆ ଗୁଡ଼ାକ ଛଚଟ ହେଇକି ମୃତ୍ୟୁବରଣ କରିଛନ୍ତି। ଏତେ ନିଷ୍ଠୁର ପ୍ରାଣୀମାନେ ହେଇଯିବେ। କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ କେରଳରେ ଗୋଟିଏ ହାତୀକୁ ଖାଦ୍ୟରେ ବମ୍ ଦେଇ ତାକୁ ମାରି ଦେଇଛନ୍ତି। ଏସବୁ କଥା ଗୁଡ଼ାକ ଭାବିଲା ବେଳେ ଅତି ନିଷ୍ଠୁର। କେଉଁଠି ବିଲେଇ ଉପରେ ସୋସିଆଲ ମିଡ଼ିଆରେ ଆପଣ ଦେଖୁଛନ୍ତି, ତାକୁ ଚାପି ଚାପିକି ନଷ୍ଟ କରି ତାର ଅନ୍ତବୁଜଳା ବାହାର କରି ମାରି ଦେଉଛନ୍ତି ତ କେଉଁଠି ନାଗ ପାଟିରେ ଫେଭିକ୍ୱିକ୍ ଦେଇ ଦେଉଛନ୍ତି। ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ ଅତି ନିଷ୍ଠୁର, ଜୀବ ପ୍ରତି ହିଂସା। ଆଉ କେଉଁଠି ଛୋଟ ଛୁଆଟାକୁ ଏପଟେ ମୋବାଇଲରେ ଲାଇଭ୍ କରି ଗୋଟିଏ ମାଆଟିଏ ସେ ଛୁଆ ମୁହଁକୁ ଛେଚୁଛି ଯେ ଛେଚୁଛି ଯେ ଛେଚୁଛି, ରକ୍ତ ବାହାରିବା ପର୍ଯ୍ୟନ୍ତ ଛେଚୁଛି। ଆପଣ ଦେଖିଲେ ସେ ଚର ହୃଦୟ ବିଦାରକ ଦୃଶ୍ୟ। ଜଣେ ଜଣେ ମା ନା ସେ ଡାହାଣୀ। ଏସବୁ ଜିନିଷ ଦେଖିଲା ବେଳକୁ ଆପଣ ଭାବନ୍ତୁ ମହାପୁରୁଷ ଅଚ୍ୟୁତଙ୍କ ବାକ୍ୟ କେତେ ସତ୍ୟ। ତେଣୁ ମହାପୁରୁଷ କହିଲେ ଅତି ନିଷ୍ଠୁର ପ୍ରାଣୀମାନେ ହେବେ, ଦୟା ପଦ ନ ରହିବ, ଦୟା ଆଉ ରହିବ ନାହିଁ। ଜଣେ ବିକଳ ହେଇ ଜୀବନର ଭିକ୍ଷା ମାଗୁଛି, ଆଉ ଜଣେ ତା ମୁଣ୍ଡକୁ ହାଣି ଦେଉଛି। ଏଇଭଳି ଅବସ୍ଥା ହେବ କଳିଯୁଗରେ। ମହାପୁରୁଷ ଯାହା ଅଚ୍ୟୁତ ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ଭବିଷ୍ୟତ ମାଳିକାରେ ମହାପୁରୁଷ କହୁଛନ୍ତି ଅତି ନିଷ୍ଠୁର ପ୍ରାଣୀମାନେ ହେବେ। ଆଉ ଯେତେବେଳେ ନିଷ୍ଠୁର ହେବେ ପ୍ରାଣୀମାନେ, ପ୍ରାଣୀମାନଙ୍କୁ କଷଣ ଦେବେ, ପ୍ରାଣୀମାନଙ୍କୁ କଷଣ ଦେଲେ ନିଷ୍ଠୁରତା ହେଲେ ପ୍ରକୃତି ମଧ୍ୟ ତାର ଦାଉ ସାଜିବ। ଆଉ ସେଇ ଦାଉରେ ନାନାଦି ପ୍ରକାର ଶସ୍ୟ ହାନି ହେବା ସହିତ ଜଳ ଅତ୍ୟଧିକ ବୃଷ୍ଟି ହେବ, ଆଉ କେଉଁଠି ହୀନ ବୃଷ୍ଟି ହେବ। ଏକଥା ଆମ୍ଭେ କହୁନୁ, ମହାପୁରୁଷ କହୁଛନ୍ତି ଭବିଷ୍ୟ ମାଳିକାରେ। କ'ଣ କହିଲେ ବଡ଼ ସୁନ୍ଦର ଭାବରେ?
ସେହିଠାରୁ ବୀର ଜଳର କଷଣ ହୋଇବ ଯେ ଦିନୁ ଦିନ,
ବଉଳ ଲୋ ହୋଇବ ଯେ ଦିନୁ ଦିନ।
ବିଦେଶରୁ ଆସି ଓଡ଼ିଶାରେ ଜନେ ବୋଲାଇବେ ମହାଜନ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବାବୁରେ, ସେହିଠାରୁ ବୀର ଜଳର କଷଣ ହୋଇବ ଯେ ଦିନ ଦିନ। ସେଇଠାରୁ ଜଳର କଷଣ, ଲୋକମାନେ ପାଣି ଟିକକ ପାଇବେ ନାହିଁ। ଆପଣମାନେ ଦେଖୁଥିବେ ଅନେକ ଜାଗାରେ ଚୁଆ ଖୋଳି ପାଣି ଟିକ ପାଇଁ କେତେ କଷ୍ଟ ଭୋଗୁଛନ୍ତି। ଗୋଟେ ଗୋଟେ କିଲୋମିଟର, ଶହ ଶହ କିଲୋମିଟର ଯାଉଛନ୍ତି ଜଳ ଆଣିବା ପାଇଁ। ଆଉ ଗୋଟେ ଗୋଟେ ଜାଗାରେ ହାଣ୍ଡି କରି ଧାଡ଼ିରେ ଥୁଆ ହେଇଛି, ପାଣି ଟିକେ ମିଳୁନାହିଁ। ଗୋଟେ ଗୋଟେ କିଲୋମିଟର ବାଟ ଚାଲିକି ଗଲେ ପାଣି ଟିକେ ମିଳିବ। 10 10 କିଲୋମିଟର ବାଟ ଚୁଆ ଖୋଳି ପାଣି ଟିକକ ମିଳିବା ଭାରି କଷ୍ଟ ହେଉଛି। ଚାଷ ଜମି ଫାଟିକି ଆଁ କରୁଛି। କିନ୍ତୁ ଏଭଳି ବେଳେବେଳେ ବୃଷ୍ଟି ହେଉଛି ଯେ ଜଳରେ ଶସ୍ୟ କ୍ଷେତ ଗୁଡ଼ିକ ନଷ୍ଟ ହେଇଯାଉଛି। ସେଇଠାରୁ ବୀର ଜଳର କଷଣ ହେବ ଆଉ ହୋଇବ ଯେ ଦିନ ଆସ୍ତେ ଆସ୍ତେ ବଢ଼ିବ। ଆଉ ବିଦେଶରୁ ଆସି ଓଡ଼ିଶାରେ ଜଣେ, ବିଦେଶରୁ ଆସି ଓଡ଼ିଶାରେ ଲୋକମାନେ ଆସିଥିବେ ବାହାରୁ, ଏଠି ଆସିଥିଲେ ବାଣିଜ୍ୟ କରିବାକୁ, ଏଠି ମହାଜନ ବୋଲାଇଲେ। ଇଂରେଜମାନଙ୍କର କଥା ବେଳେ ସତ୍ୟ ହେଇଛି। ବେପାର କରିବା ପାଇଁ ଆସିଥିଲେ, କିନ୍ତୁ ଏଠିକାର ରାଜ ଚଲେଇଲେ ସେମାନେ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ ଯାହା ଲେଖିଥିଲେ ଆମେ ଗୋଲାମ ଶିକାର କଲୁ, କିନ୍ତୁ ବେଳେବେଳେ ଗୋଲାମ ବି ବଦଳିଯାଏ, ଗୋଲାମ ବି ବେଳେବେଳେ ରାଜା ହେଇଯାଏ। ଆମକୁ ଗୋଲାମ କରି ରଖିଥିଲେ, କିନ୍ତୁ ଏମିତି ସମୟ ଆସିଲା ଯେଉଁ ଦେଶ ଆମକୁ ଗୋଲାମ କରି ରଖିଥିଲା ତାଙ୍କର ଝିଅ ବୋହୂ ଏବେ ଆମ ଖେଳରେ ନାଚିବାକୁ ଆଉଛନ୍ତି ଭାରତ ଭୂଇଁକି। ସମୟ ବଦଳିଗଲା, ସେଇ ଆମ ଦେଶର ଏବେ ମୁଖ୍ୟ ଯାଇ ସେ ଦେଶରେ ସମ୍ମାନିତ ହେଉଛନ୍ତି। ସବୁବେଳେ ରାଜା ଯେ ରାଜା ହୋଇ ରହିବ ତା ନୁହଁ, ବେଳେବେଳେ ସେ ବି ଭିକାରୀ ହୋଇଯାଏ। ଆଉ ବେଳେବେଳେ ଭିକାରୀ ଯେ ସବୁଦିନ ଭିକାରୀ ହୋଇବ, ସାରା ଜୀବନ କାଟିବ ତା ନୁହଁ, ବେଳେବେଳେ ସେ ବି ରାଜା ହୋଇଯାଏ। ସବୁ ବାପା ସମୟର ଖେଳ ବୋଲି କୁହନ୍ତି। ତେଣୁ ଏଇ ସମୟ ଭିତରେ ବିଦେଶରୁ ଆସି ଓଡ଼ିଶାର ଜଣେ ବୋଲାଇବେ ମହାଜନ। ବହୁତ ଲୋକ ଓଡ଼ିଶାରେ ମହାଜନ ହେଇଯିବେ, ଯାହା ଆମେ ଗୋଟିଏ ପରେ ଗୋଟିଏ ବେପାର କରିବା ନାଁରେ ଅନେକ ଆସି ଏଠି କ'ଣ କରିବେ, ମହାଜନ ହେବେ, କୋଟି କୋଟି ଟଙ୍କା। ଘର କେଉଁଠି ନା ସେ ବାହାର ଏରିଆ, ଆମେରିକାରୁ ଆଇଛନ୍ତି ସିଏ, ଏଠି ଓଡ଼ିଶାର ଲୋକେ, ତା ଘର ଯାଇକି ସାଢ଼େ ବାହାରେ ମୁଁ, କିନ୍ତୁ ଦେଖିଲା ବେଳକୁ ଏଠି ମହାଜନ ବୋଲାଇବେ। ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ। ପୁଣି ପୁନଶ୍ଚ ମହାପୁରୁଷ କହୁଛନ୍ତି, ପ୍ରଭୁ କହୁଛନ୍ତି ନିଜେ, କ'ଣ କହିଲେ? 13 ପଟୁଆର ସଙ୍ଗତରେ ଥିବେ ଉଗାଳନ୍ତା କେହି ନାହିଁ,
ବଉଳ ଉଗାଳନ୍ତା କେହି ନାହିଁ।
ଦୁଷ୍ଟ ଲୋକ ସବୁ ବିନାଶ ହୋଇବେ, ସନ୍ତକୁ ରଖିବେ ମୁହିଁ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି 13 ପଟୁଆର ସଙ୍ଗତରେ ଥିବେ ଉଗାଳନ୍ତା, ପ୍ରଭୁ ଆସିବେ ଆଉ କେହି ରୋକିଲା ବାଲା ନାହାନ୍ତି। ଯେତେବେଳେ ଲୀଳା ହବ କିଏ ତାକୁ ରୋକିବ? ପ୍ରଭୁ ଆସିଲେ। ଆଉ ଭଗବାନ କହୁଛନ୍ତି ଦୁଷ୍ଟ ଲୋକ ସବୁ ବିନାଶ ହୋଇବେ, ସନ୍ତକୁ ରଖିବି ମୁହିଁ। ସନ୍ଥକୁ ରଖିବେ ଆଉ ଦୁଷ୍ଟକୁ ବିନାଶ କରିବେ। ଭାଗବତ ସେଇ କଥା କହିଛନ୍ତି। ଅତି ବଡ଼ି ଜଗନ୍ନାଥ ଦାସ ଭାଗବତ କ'ଣ କହିଲେ? ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ତୁ ଆସୁ ସଂସାରକୁ, ଦୁଷ୍ଟକୁ ବିନାଶ କରୁ ଆଉ ସନ୍ତକୁ ରକ୍ଷା କରୁ। ଭାଗବତ ଦଶମ ସ୍କନ୍ଧରେ ମଧ୍ୟ ସେଇ କଥା କହିଛନ୍ତି। କ'ଣ କହିଲେ? ପ୍ରଭୁ ତୁ ଆସିବାର କାରଣ କ'ଣ? ମହାପୁରୁଷ କହୁଛନ୍ତି ଦୁଷ୍ଟ ଲୋକ ସବୁ ବିନାଶ ହୋଇବେ, ସନ୍ତକୁ ରଖିବି ମୁହିଁ। ନିଜେ ପ୍ରଭୁଙ୍କର କଥା। ପ୍ରଭୁ ଏ ସଂସାର ଭିତରେ ଭକ୍ତଜନକୁ ରଖିବେ। ଏ ସୁଧୀ ସଜ୍ଜନ, କ'ଣ କହିଲେ? କଳିଯୁଗରେ କାହିଁକି ପ୍ରଭୁ ଆସନ୍ତି? ବଡ଼ ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କୁ ପଚାରେ, ପ୍ରଭୁ ଆପଣ କାହିଁକି ଆସନ୍ତି? ନା ମୁଁ କେବଳ ଦୁଷ୍ଟ ବିନାଶ କରିବା ପାଇଁ ନୁହେଁ, ବରଂ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଆସେ। ଆଉ ପୁନଶ୍ଚ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି, କ'ଣ କହିଲେ? ସଂସାର ଭାରା ନାଶିବାରେ ତୋ ଅବତାର ଏ ମହିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସଂସାର ଭାରା ନାଶିବାରେ ତୋ ଅବତାର ଏ ମହିରେ, ସଂସାର ଭାରାକୁ ନାଶିବା ପାଇଁ ତୋ ଅବତାର ପ୍ରଭୁ ନବ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି ସନ୍ଥକୁ ରକ୍ଷା କରନ୍ତି ପ୍ରଭୁ, ଭକ୍ତମାନଙ୍କୁ ରକ୍ଷା କରନ୍ତି ପ୍ରଭୁ। ତେଣୁ ଭକ୍ତମାନେ ବ୍ୟସ୍ତ ହେବାର ନାହିଁ, ସନ୍ଥକୁ ଠାକୁର ରକ୍ଷା କରିବେ। ପୁନଶ୍ଚ କହୁଛନ୍ତି ବଡ଼ ସୁନ୍ଦର ଭାବରେ ଭବିଷ୍ୟ ମାଳିକାରେ ମହାପୁରୁଷ କହୁଛନ୍ତି, କହିଲେ ଚିତ୍ର ତୋଳା କୂଳେ ଅଭିଷେକ ହୋଇ କିଶୋରୀ ରାଜନ ପୁଣ ବଉଳ ଲୋ,
କିଶୋରୀ ରାଜନ ପୁଣ।
ମେଳ ଛଗଣକୁ ଶୋଧନ କରିବ କାଳିଆ ବୋଦା ପ୍ରମାଣ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଚିତ୍ର ତୋଳା କୂଳେ ଅଭିଷେକ ହୋଇ କିଶୋରୀ ରାଜନ ପୁଣ ଆଉ ମେଳଛ ଗଣକୁ ଶୋଧନ କରିବ କାଳିଆ ବୋଦା ପ୍ରମାଣ। କାଳିଆ ବୋଦା କଥା ଆସନ୍ତି, କାଳିଆ ବୋଦାର ପ୍ରମାଣ ରହିଛନ୍ତି। ପୁନଶ୍ଚ ମହାପୁରୁଷ ଆଉ କ'ଣ କହୁଛନ୍ତି? ଶିଷ୍ୟ ରାମଦାସ କହୁଛନ୍ତି ପ୍ରଭୁ ଆଉ କ'ଣ ଲୀଳା ହବ? 80 ସହସ୍ର କାଠ ମାଳିଆ ଭକତ ମାଳ ଗଦା ଗଦା ହେବେ ବଉଳ ଲୋ,
ମାଳ ଗଦା ଗଦା ହେବେ।
ଏକାକ୍ଷର ଯେଉଁ ଜନଟି କହିବେ ସେହି ପ୍ରକଟ ରହିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି 80 ସହସ୍ର କାଠ ମାଳିଆ ଭକତ ଆଉ ମାଳ ଗଦା ଗଦା ହେବେ। ପଚାରିବେ ସେ କ'ଣ? ଯିଏ ଏକାକ୍ଷର ତତ୍ତ୍ୱ ଜାଣିଥିବ, ସମସ୍ତେ କ'ଣ କୂଳକୁ ବିହନ? କହିଲେ ଏକାକ୍ଷର ଯେଉଁ ଜନଟି କହିବ, ପଚାରିବେ ଏକାକ୍ଷର କଥା, ଯିଏ ସେ କଥା ଜାଣିଥିବ ସେଇ ହିଁ କେବଳ କୂଳକୁ ବିହନ ହେବ, ମହାପୁରୁଷ କହୁଛନ୍ତି। ଆଉ ପୁନଶ୍ଚ ଚିତ୍ରତୋଳା କୂଳେ ଅଭିଷେକ କଥା କହୁଛନ୍ତି। ଆଉ କାଳିଆ ବୋଦାରେ ମେଳଛ ଗଣକୁ ଶୋଧନ କରିବେ, କାଳିଆ ବୋଦା ପ୍ରମାଣ। କାଳିଆ ବୋଦା, ଆପଣ କଟକ କାଳିଆ ବୋଦା କଥା ଜାଣିଛନ୍ତି। ପୁଣି ପୁନଶ୍ଚ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ଦେଖିଲା ବେଳକୁ ଇଏ କାଳିଆ ବୋଦାରେ ମେଳ ଛଅ ହେଇଛନ୍ତି। କେଉଁମାନେ ମେଳ ହେଇଛନ୍ତି? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଅ ରିପୁ, ଏମାନେ ମେଳ ଛଅ ହେଇଛନ୍ତି କାଳିଆ ବୋଦାରେ ମସ୍ତକରେ। ଏମାନଙ୍କୁ ମଧ୍ୟ ପ୍ରଭୁ ବିନାଶ କରିବେ ଏଇ ଛଅକୁ। ଅର୍ଥାତ୍ ତାକୁ ପିଣ୍ଡ ଜ୍ଞାନରେ ଦେଖିଲେ ମାଳିକା ସତ୍ୟ, ଆଉ ବ୍ରହ୍ମାଣ୍ଡ ଜ୍ଞାନରେ ଦେଖିଲେ ମଧ୍ୟ ଭକ୍ତବନ୍ଧୁ ମାଳିକା ସତ୍ୟ। ତେଣୁ ଯେଉଁ ଆକାରରେ ଆପଣ ଦେଖୁଛନ୍ତି ଏହା ସତ୍ୟ ହିଁ ସତ୍ୟ। ତେଣୁ ପୁନଶ୍ଚ ମହାପୁରୁଷ କହୁଛନ୍ତି କଳିଯୁଗରେ ଲୀଳା କେଉଁଠି ହେବ? ଶିଷ୍ୟ ରାମଦାସ ଗୁରୁଦେବଙ୍କୁ କହୁଛନ୍ତି, କହିଲେ ପ୍ରଭୁ ଆଉ କେଉଁଠି ଲୀଳା ହେବ ସେ ସ୍ଥାନ ଟିକେ କୁହନ୍ତୁ। ଭକ୍ତବନ୍ଧୁ ମନେ ରଖିଥାନ୍ତୁ, କେଉଁ ସ୍ଥାନରେ ଲୀଳା ହେବା କଥା ନିହାତି ଶ୍ରବଣ କରିବେ, କେଉଁଠି ଗୁପ୍ତ ଜାଗା ଲୀଳା କରିବେ ମହାପୁରୁଷ। ଯେଉଁମାନେ ଯାଇ ଫୁଲ ମାଳିକା ଦେଖୁଛନ୍ତି ସେମାନେ ମହାଭାଗ୍ୟବାନ, କାହିଁକି ନା ଆପଣମାନେ ଏ ଗୁପ୍ତ ଲୀଳା ସମ୍ପର୍କରେ ଜାଣିବେ। ଆଉ ମହାପୁରୁଷ ଯାଇ ଫୁଲ ମାଳିକାରେ କ'ଣ ପ୍ରମାଣ ରଖିଛନ୍ତି ସେ କଥା ଆମ୍ଭେମାନେ ଆଉ ସେ ପଦକୁ ଆପଣମାନଙ୍କୁ ଶ୍ରବଣ କରାଯାଉଛୁ। ମହାପୁରୁଷ କ'ଣ କହିଲେ ବଡ଼ ସୁନ୍ଦର ଭାବରେ, ସେ ଜାଗା କେଉଁଠି, ସେ ସ୍ଥାନ କେଉଁଠି ଯେଉଁଠି ମହାପୁରୁଷ ଲୀଳା କଥା ଲେଖିଛନ୍ତି। ମହାପୁରୁଷ କ'ଣ କହିଲେ? କହିଲେ ବିରୂପା କୂଳରେ ଲୀଳା, ବିରୂପା କୂଳରେ ଲୀଳା,
ବିରୂପା କୂଳରେ ଲୀଳା, ବିରୂପା କୂଳରେ ଲୀଳା।
ଭକ୍ତମାନେ ମୋର ହୋଇବେ ମେଳା ଲୋ ଯାଇ ଫୁଲ, ଭାବେ କହୁଛନ୍ତି ନନ୍ଦବଳା, ଭାବେ କହୁଛନ୍ତି ନନ୍ଦବଳା,
ଭାବେ କହୁଛନ୍ତି ନନ୍ଦବଳା, ଭାବେ କହୁଛନ୍ତି ନନ୍ଦବଳା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପ୍ରଭୁ ନିଜେ କହିଛନ୍ତି ବିରୂପା କୂଳରେ ଲୀଳା ହବ, ଭକ୍ତମାନେ ମୋର ସେଠି ମେଳା ହେବେ। ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ, ଯେଉଁ ବିରୂପା ନଦୀ ତାରି କୂଳରେ ଲୀଳା ହବ। ଆଉ ହେ ସୁଧୀ ସଜ୍ଜନ, କେଉଁ ଜାଗା? ବିରୂପା ନଦୀ ତ ଅନେକ ବାଟ ପର୍ଯ୍ୟନ୍ତ ଲମ୍ବିଛି, ସେ ଜାଗା କେଉଁଠି? ସେ ଜାଗାର ସ୍ପଷ୍ଟ ଠିକଣା ଆପଣ ଦିଅନ୍ତୁ, ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସିବ। ଏଠି ସ୍ୱତନ୍ତ୍ର ଭାବରେ ମହାପୁରୁଷ କହୁଛନ୍ତି, ତାହେଲେ ଶୁଣନ୍ତୁ ସେ ସ୍ଥାନ କେଉଁଠି, ମହାପୁରୁଷ କ'ଣ କହୁଛନ୍ତି, ସେ ସ୍ଥାନ କେଉଁ ଜାଗା। ବଡ଼ ସୁନ୍ଦର ଭାବରେ କହିଲେ ବିରୂପା କୂଳରେ ଜୌଳକା ନାମରେ ସିଦ୍ଧ ସ୍ଥାନଟି ଅଟଇ, ବଉଳ
ସିଦ୍ଧ ସ୍ଥାନଟି ଅଟଇ।
ପର୍ବତ ଶିଖରେ ଜଳ ରହିଅଛି, ପଦ୍ମେକ ଫୁଟିଛି ତହିଁ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ସ୍ପଷ୍ଟ କରୁଛନ୍ତି, କହିଲେ ବିରୂପା କୂଳରେ ଜଳୌକା ନାମରେ ସିଦ୍ଧ ସ୍ଥାନଟି ଅଟଇ। ସେ ସ୍ଥାନ ହେଉଛି ସିଦ୍ଧ ସ୍ଥାନ, ଯାହା ବିରୂପା କୂଳରେ ଅଛି। ଆଉ ପର୍ବତ ଶିଖରେ ଜଳ ରହିଅଛି, ପଦ୍ମେକ ଫୁଟିଛି ତହିଁ। ଅର୍ଥାତ୍ ସେଇ ସ୍ଥାନରେ ସେ ଜାଗା ନାଁ କ'ଣ, ସେ ସ୍ଥାନ ନାଁ କ'ଣ? ଜଳୌକା ମାଟି, ଯେଉଁଠି ବ୍ରହ୍ମଚାରୀ ବୈକୁଣ୍ଠ ଲୀଳା କରିଥିଲେ। ବ୍ରହ୍ମଚାରୀ ବୈକୁଣ୍ଠ ଲୀଳା କରିଦେଇ ଯାଇଛନ୍ତି। ହେ ସୁଧୀ ସଜ୍ଜନ, ବୈକୁଣ୍ଠନାଥ ସେଠି ଲୀଳା କରିଦେଇ ଯାଇଛନ୍ତି ବିରୂପା କୂଳରେ। ଏବେ ବି ଲୀଳା ଚାଲିଛି, ମହାପୁରୁଷ କହୁଛନ୍ତି। ସେଇଠି ଭକ୍ତମାନେ ଏକାଠି ହେବେ। ପୁନଶ୍ଚ ମହାପୁରୁଷ ମଧ୍ୟ ସେ କଥାକୁ ଲେଖିଛନ୍ତି। କ'ଣ କହିଲେ? କଳିଯୁଗରେ ପଦ୍ମ ଫୁଟିଛି ତହିଁ ପର୍ବତ ଶିଖରେ। ଆଉ ଏଇଠି ସ୍ପଷ୍ଟ କରିଛନ୍ତି, ବିରୂପା କୂଳରେ ଜଳୌକା ନାମରେ ସିଦ୍ଧ ସ୍ଥାନଟି ଅଟଇ। ସେ ସ୍ଥାନଟି ହେଉଛି ସିଦ୍ଧ ସ୍ଥାନ, ଜଳୌକା ସ୍ଥାନ, ଆଉ ବିରୂପା ନଦୀ କୂଳରେ। ମହାପୁରୁଷ ପୁନଶ୍ଚ କହିଛନ୍ତି, ସେ ପଦ୍ମ ଫୁଟିଣ ଅଛି ହେ ଗରୁଡ଼, କେହି ଜାଣି ନ ପାରନ୍ତି। ବହୁଳ ଲୋ
କେହି ଜାଣି ନ ପାରନ୍ତି।
ଅନେକ ସାଧୁ ସିଦ୍ଧମାନେ ମିଳିଣ ନାମ କୀର୍ତ୍ତନ କରନ୍ତି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ସେ ପଦ୍ମ ଫୁଟିଣ ଅଛି ଏ ଗରୁଡ଼, କେହି ଜାଣି ନ ପାରନ୍ତି। ସେଠି ପଦ୍ମ ଫୁଟିଛି, ଅନେକ ସାଧୁ ସିଦ୍ଧମାନେ ମିଳିଣ ନାମ କୀର୍ତ୍ତନ କରନ୍ତି। ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସେଇ ଦିବ୍ୟ ଜଳୌକା ଆଶ୍ରମ ଲୀଳାସ୍ଥଳୀ। ହେ ସୁଧୀ ସଜ୍ଜନ, ସେଇଠି ଗୁପ୍ତ ପଦ୍ମ ଫୁଟିଛି, ଆଉ ସେଇଠି ଲକ୍ଷ୍ୟ ଭକ୍ତଙ୍କର ମିଳନ ସ୍ଥଳୀ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ସେଇଠି ସାଧୁ ସନ୍ଥମାନେ ଆସି ଏକତ୍ରିତ ହେବେ, ସାଧୁମାନେ ସନ୍ଥମାନଙ୍କର ମିଳନ ଘଟିବ ସେ ଜାଗାରେ। ଅନେକ ମହାପୁରୁଷ କହୁଛନ୍ତି, ଅନେକ ସାଧୁ ସିଦ୍ଧମାନେ ମିଳିଲ ନାମ କୀର୍ତ୍ତନ କରନ୍ତି। ନାମ ଚାଲିଛି ସେଠି। ଏବେ ବି ଆପଣ ଜଳୌକା ଯିବେ, ନାମ ଚାଲିଛି। ଆଉ ଯାହାକୁ 600 ବର୍ଷ ପୂର୍ବରୁ ଯେଉଁ ସ୍ଥାନର କଥା ମହାପୁରୁଷ ଅଚ୍ୟୁତ ମାଳିକା ଶାସ୍ତ୍ରରେ କହିଛନ୍ତି, ବିରୂପା ନଦୀର କୂଳ ଜଳୌକା ସ୍ଥାନ, ସେଇଠି ମହାପୁରୁଷ ରହି ଦିବ୍ୟ ଲୀଳା କରୁଛନ୍ତି। ତେଣୁ ମହାପୁରୁଷ ପୁନଶ୍ଚ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ କଳି ଯୁଗରେ ଅନେକ ଲୀଳା ସେଇ ଜାଗାରେ ହେବ। ତେଣୁ ମହାପୁରୁଷ କହୁଛନ୍ତି, କେଉଁଠି ବସି କହୁଛନ୍ତି ଅଚ୍ୟୁତ ମହାପୁରୁଷ? ନେମାଳ ଗ୍ରାମରେ। ଆଉ ମହାପୁରୁଷ କ'ଣ କହିଲେ? ବଡ଼ ସୁନ୍ଦର ପଦରେ ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ତିଳକଣା ଗ୍ରାମ ଭୂଇଁ, ତିଳକଣା ଗ୍ରାମ ଭୂଇଁ,
ତିଳକଣା ଗ୍ରାମ ଭୂଇଁ, ତିଳକଣା ଗ୍ରାମ ଭୂଇଁ
ପଡ଼ିଛି ଅଚ୍ୟୁତ ପ୍ରଭୁଙ୍କୁ ଧ୍ୟାଇଲୋ ଯାଇ ଫୁଲ। ଚିତ୍ରତଳା ଉତ୍ତରରେ ରହି, ଚିତ୍ରତଳା ଉତ୍ତରରେ ରହି,
ଚିତ୍ରତଳା ଉତ୍ତରରେ ରହି, ଚିତ୍ରତଳା ଉତ୍ତରରେ ରହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଏଠି ଦୀନତା ପ୍ରକାଶ କରୁଛନ୍ତି। କହିଲେ ତିଳକଣା ଗ୍ରାମେ ଗ୍ରାମ ଭୂଇଁ ପଡ଼ିଛି ଅଚ୍ୟୁତ ପ୍ରଭୁଙ୍କୁ ଧ୍ୟାଇଲୋ ଯାଇ ଫୁଲ। ଚିତ୍ରତଳା ଉତ୍ତରରେ ରହି, ଚିତ୍ରତଳା ନଦୀ ଉତ୍ତରରେ ମହାପୁରୁଷ ଅଚ୍ୟୁତ ରହି ପ୍ରଭୁଙ୍କୁ ଧ୍ୟାଇ ରହିଛନ୍ତି। ଆମେ ସେଇ ଅଚ୍ୟୁତଙ୍କୁ ଧ୍ୟାଇ, ଅଚ୍ୟୁତଙ୍କୁ ପ୍ରଣାମ କରି ଆଜିର ବାଣୀକୁ ବିଶ୍ରାମ ଦେବା। ହେ ପ୍ରଭୁ, ଇଏ ଦେହ ଛାଡ଼ିବା ପୂର୍ବରୁ ତୁମ୍ଭ କୃପା ପ୍ରସାଦ ଟିକେ ମିଳିଯାଉ, ତୁମ୍ଭ ଦର୍ଶନ ଟିକେ ମିଳିଯାଉ। ହେ ମହାପ୍ରଭୁ, ମାଳିକା ଶ୍ରବଣର ସାର୍ଥକତା ହେଇଯାଉ। ପୁନଶ୍ଚ ଯାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କେଉଁ ବିଷୟରେ ସବୁ ଆଲୋଚନା କରିଛନ୍ତି, ସେ କଥା ଆମ୍ଭେମାନେ ଆଲୋଚନା କରିବା। ଅତି ସୁନ୍ଦର ସୁନ୍ଦର କଥାକୁ ନେଇ ଯାଇଫୁଲ ମାଳିକାର ପଦକୁ ନେଇ ଆମ୍ଭେମାନେ ଆଲୋଚନା କରିବା। ଆପଣମାନେ ପ୍ରତି ଅଧ୍ୟାୟ ଦେଖନ୍ତୁ ଯାଇଫୁଲ ମାଳିକାର। ଆଜି ତ ସମୟ ହେଇଯାଇଛି ଭକ୍ତବନ୍ଧୁ, ଆପଣମାନଙ୍କ ପାଖରୁ ବିଦାୟ ନେବା। ଦୁଇବାର ନାମ ସଂକୀର୍ତ୍ତନ କରି ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।